ଦର୍ଶକ ବନ୍ଧୁ, ରାମାୟଣ ଚରିତ୍ରରେ ଶବରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଆଜି ମୁଁ କହିବି ଶବରୀ କେମିତି ଶବରୀ ଜନ୍ମ ପାଇଲା, ତାର ପୂର୍ବ ଜନ୍ମ କ'ଣ ଥିଲା, ସୁନ୍ଦର ରହସ୍ୟ ଶବରୀର ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କ'ଣ ଥିଲା ତାର ପୂର୍ବ ଜନ୍ମର ରହସ୍ୟ, କ'ଣ ପାଇଁ ସିଏ ଏକ ଭିଲ ଜାତିରେ ଜନ୍ମ ପାଇଥିଲେ, କ'ଣ ଥିଲା ତା ପୂର୍ବ ଜନ୍ମ? ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ସେ ଆପଣମାନଙ୍କୁ ମୁଁ ବୁଝେଇ କହିବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚରିତ୍ର ରାମାୟଣର ଏକ ମୂଲ୍ୟବୋଧ ଦିଏ, ଏକ ଶିକ୍ଷା ଦେଇଥାଏ। କିଛି ଶିଖିବା, କିଛି ଶିଖେଇବାର ନାମ ହେଉଛି ଗଣେଶ YTC। ଯଦି ଆପଣମାନେ ପ୍ରଥମେ ଚ୍ୟାନେଲରେ ଆସିଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ଭିଡ଼ିଓ ଆପଣମାନେ ଏଠାରେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଗଣେଶ ଆପଣଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ଏବଂ ଆରମ୍ଭ କରିବା ଚାଲନ୍ତୁ ଆଜି ଶବରୀ ବିଷୟରେ। ଦର୍ଶକ ବନ୍ଧୁ, କ'ଣ ଥିଲା ଏହାର ପୌରାଣିକ ତଥ୍ୟ କ'ଣ ରହିଛି ଆପଣମାନଙ୍କୁ ମୁଁ ନିଶ୍ଚିତ କହିବି, କିନ୍ତୁ ଜମା ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଏହା ମୋର ବ୍ୟକ୍ତିତ୍ୱ କଥା ନୁହେଁ, ଏହା ୟୁଟ୍ୟୁବ୍, ଗୁଗଲ, ପୋଥି, ପୌରାଣିକ କଥାବସ୍ତୁକୁ ନେଇ ଏହା ମୋର ମନ୍ତବ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ଖୋଜିଲେ ପାଇପାରିବେ। ତ କଥା ହେଉଛି ପୌରାଣିକ ତଥ୍ୟ କ'ଣ ଥିଲା? ଶବରୀ ଅଥବା ତାଙ୍କର ନାମ କ'ଣ ଥିଲା? ଶ୍ରମଣା। ସିଏ ଥିଲେ ସ୍ୱର୍ଗପୁରରେ ଏକ ଅପ୍ସରା। ଇନ୍ଦ୍ର ଥରେ କ'ଣ ହେଇଛି, ଗୋଟେ ସମାରୋହ ଆୟୋଜନ କରିଛନ୍ତି। ସେଇ ସମାରୋହରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆମନ୍ତ୍ରଣ ହୋଇଛି, ସେ ମଧ୍ୟ ଆସିଛନ୍ତି ସଭାକୁ। ଯେତେବେଳେ ସଭାରେ ତାଙ୍କୁ ଆସନକୃତ କରିବା ପାଇଁ କୁହାଯାଇଛି, ସେ ବସିଛନ୍ତି, ମାତ୍ର ଶ୍ରମଣାର ଅପଲୋକ ନୟନରେ ଶ୍ରୀକୃଷ୍ଣକୁ ଦେଖିଛନ୍ତି। ଇନ୍ଦ୍ର ଯେତେବେଳେ ଜାଣିପାରିଲେ ଏ ବିଷୟରେ, ସେ ବହୁତ କ୍ରୋଧ କଲେ ଏବଂ ରାଗିଗଲେ ଏବଂ ଶ୍ରମଣା ଅର୍ଫ ଶବରୀକୁ ଅଭିଶାପ ଦେଲେ, ଯାଉ ତମେ ମଣିଷ ଯୋନିରେ ଜନ୍ମଗ୍ରହଣ କରିବ, ଏକ ନୀଚ ଜାତିରେ ଜନ୍ମଗ୍ରହଣ କରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଶବରୀର ଯେଉଁ ଅଭିଶାପ ପୂର୍ବ ଜନ୍ମରେ ପାଇଥିଲେ, ସେଥିପାଇଁ ସେ ଏକ ନୀଚ ଜାତିରେ ବା ଭିଲୁ ଯେଉଁ ଭିଲ ଜାତି ଗୋଟେ ଅଛି ସେଇ ଜାତିରେ ଜନ୍ମଗ୍ରହଣ କରିଥିଲେ। ଆଜ୍ଞା, ଶବରୀମାନେ କହିବାକୁ ଗଲେ ଏଠି ସେଠି ରହି ଜୀବନଯାପନ କରନ୍ତି ସେମାନେ, ଅଛପ ଯେଉଁଟା ଆମ ସମାଜରେ ନୀଚ ଜାତି କୁହାଯାଇଛି। ଆଉ ଗୋଟିଏ ମଧ୍ୟ କାରଣ ଅଛି ଦର୍ଶକ ବନ୍ଧୁ, ଇଏ ଗୋଟିଏ କାରଣ ଥିଲା, ଆଉ ଗୋଟିଏ ମଧ୍ୟ କାରଣ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଶବରୀର ଅନ୍ୟ ଏକ ଜନ୍ମରେ ସିଏ ଏକ ରାଜା କୂଳରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ନାମ ସେ ସମୟରେ ଥିଲା ପରମହାସିନୀ। ତାଙ୍କର ବାପା ଏକ ନଗରର ରାଜା ଥିଲେ। କୁମ୍ଭମେଳା ସମୟରେ ସେ ଯାଇଛନ୍ତି କୁମ୍ଭ ଯାତ୍ରା ଦେଖିବା ପାଇଁ। ସେଠାରେ ରାଜାଙ୍କର କ୍ୟାମ୍ପ ପଡ଼ିଛି, ଭିତରେ ପରମହଂସିନୀ ମଧ୍ୟ ଅଛନ୍ତି। ସେଠାକାର ଅଞ୍ଚଳ ପୁରା ମନ୍ତ୍ର ଋଷିମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ସେଥିରେ ପୁରା ଗୁଞ୍ଜିତ ହେଉଥିଲା। ସେ ସବୁ ଦେଖି ପରମହଂସିନୀ କ'ଣ କହିଲା ରାଜାଙ୍କୁ, ତାଙ୍କର ପିତାଶ୍ରୀଙ୍କୁ ଯାଇ କହିଲା, ପିତାଶ୍ରୀ, ମୁଁ ସେମାନଙ୍କ ସାଙ୍ଗରେ ଯାଇ ପୂଜା କରିବି, ସେମାନଙ୍କ ସାଙ୍ଗରେ ବସିବି। କିନ୍ତୁ ତାଙ୍କର ପିତା କ'ଣ କହିଲେ, ତମେ ଏକ ରାଜକୁମାରୀ, ତମେ ସେଟାକୁ ଯାଇପାରିବ ନାହିଁ। ତ ଦିନକର ଘଟଣା କ'ଣ ହେଇଛି ନା, ସେ ରାତିରେ ଶୋଇବା ସମୟରେ ସେ ପଳେଇ ଯାଇଛନ୍ତି ଉଠିକି ଗଙ୍ଗା ନଦୀ କୂଳକୁ, ତ୍ରିବେଣୀ ପାଖରେ ଗଙ୍ଗା ନଦୀ କୂଳକୁ।
ଏବଂ ସେଇଠି ଗଙ୍ଗା ମାକୁ କହିଛନ୍ତି, ହେ ଗଙ୍ଗା ମାତା, ମୋତେ ଆପଣଙ୍କର କୋଳରେ ସମାହିତ କରନ୍ତୁ। କାହିଁକି ନା ମୁଁ ଚାହୁଁନାହିଁ ଏମିତି ଜୀବନ। ମୁଁ ଆପଣଙ୍କୁ କେବଳ ଏତିକି ଗୋଟିଏ ଭିକ୍ଷା ମାଗୁଛି, ମୋର ଯଦି ପରବର୍ତ୍ତୀ ଜନ୍ମ ହୁଏ ତେବେ ମୋର ଏମିତି ସୁନ୍ଦର ବଦନ ନ ରଖ ଏବଂ ମୋତେ ନୀଚ ଜାତିରେ ଜନ୍ମ ଦିଅ। ଆଜ୍ଞା, ଏହା କହି ସେ ସମାଧି, ଜଳ ସମାଧି ନେଇଗଲେ। ତାର ମଧ୍ୟ ଫଳସ୍ୱରୂପ ଯେଉଁ ଶ୍ରମଣା ବା ଶବରୀ ଏକ ଭିଲ ଜାତିରେ ଜନ୍ମଗ୍ରହଣ କରିବା। ତ ଭିଲ ଜାତିରେ ଜନ୍ମଗ୍ରହଣ ହେଲେ, ନାମ ଶବରୀ ବା ଶ୍ରମଣା ରଖାଗଲା। ସେ ବହୁତ ପଶୁପକ୍ଷୀ ଋଷିମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ତ ଏଇସବୁ ଯେତେବେଳେ ହେଲା, ତାଙ୍କର ବାପା କିଏ ଥିଲେ? ଅଜ ଏବଂ ମାତା ଇନ୍ଦୁମତୀ ଥିଲେ। ଯେତେବେଳେ ଏସବୁ ଘଟଣା ଘଟିଲା, ସେ ଯାଇକି ବ୍ରାହ୍ମଣକୁ ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆମ ଝିଅର ଏମିତି ସବୁ ଘଟଣା, ସେ ଅଜବ ଘଟଣା ଘଟଉଛି। ନା, ଗୋଟେ କାମ କର, ତାର ବିବାହ କରିଦିଅ, ଦେଲେ ସବୁ ଠିକ୍ ହେଇଯିବ। ବିବାହ ହବ, ପୁଣି ସେଇ ଶବରୀ ଜାତିରୁ ଏକ ପୁରୁଷକୁ ଦେଖାଗଲା। ବିବାହ ହେବା କିଛି ଦିନ ପୂର୍ବରୁ ପଶୁପକ୍ଷୀମାନଙ୍କୁ ଆଣି ବନ୍ଧା ହେଲା। ସେ ଜାଣିନଥିଲେ କ'ଣ ପାଇଁ ବନ୍ଧା ହେଇଛି। ମାତ୍ର ଯେତେବେଳେ ଜାଣିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏସବୁ ବିବାହରେ ଯେଉଁ ଭୋଜି ହେବ, ସବୁ ବଳି ଦିଆଯିବ ଏବଂ ଏହାକୁ ମାରି ଖିଆଯିବ। ଏହା ସେ ସହିପାରିଲେ ନାହିଁ। ସେ କ'ଣ ହେଇଛି, ବିବାହ ପୂର୍ବ ଦିନ ସବୁ ଜୀବଜନ୍ତୁକୁ ସେ ଛାଡ଼ି ଦେଇଛନ୍ତି, ମୁକ୍ତ କରିଦେଇଛନ୍ତି ଏବଂ ନିଜେ ମଧ୍ୟ ପଳେଇ ଆସିଛନ୍ତି। ପଳେଇ ଆସି କେଉଁଠି ଆସିକି ପହଞ୍ଚିଛନ୍ତି? ଦଣ୍ଡକାରଣ୍ୟ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଡିଟେଲ୍ସ ମୁଁ ଆପଣଙ୍କୁ ବୁଝାଉଛି। ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି। ସେଠି ମାତଙ୍ଗ ଋଷି ଅଛନ୍ତି, ଯାହାକି ତାଙ୍କର ସେଠି ତପସ୍ୟା ସେ କରୁଛନ୍ତି। ସେଇଠି ସେ କ'ଣ ହେଇଛି, ସେ ପ୍ରତ୍ୟେକ ଦିନ ଲୁଚି ଛପି ଋଷିଙ୍କର ଆଶ୍ରମକୁ ସଫାସୁତୁରା କରିଦିଅନ୍ତି। ସକାଳ ହେବା ପୂର୍ବରୁ ସେ ସଫାସୁତୁରା କରିଦିଅନ୍ତି, କେହି ଜାଣିପାରନ୍ତି ନାହିଁ। କିନ୍ତୁ ଦିନକର ଘଟଣା, ସେ ଧରା ପଡ଼ିଯାଇଛନ୍ତି। ସବୁ କଥା ସେଇଠି ସେ କହିଛନ୍ତି ଏବଂ ମାତଙ୍ଗ ଋଷି ମଧ୍ୟ ତାଙ୍କୁ ରଖିଛନ୍ତି, କୁଟିଆରେ ତାଙ୍କୁ ଜାଗା ଦେଇଛନ୍ତି। ସବୁଦିନ ସଫାସୁତୁରା କରିବା ସହିତ ଋଷିମାନଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତି। ସେ ବହୁତ ଆନନ୍ଦିତ ପାଆନ୍ତି। ଦିନକର କଥା, ମାତଙ୍ଗ ଋଷିଙ୍କର ମୃତ୍ୟୁ ହେଇଛି। ତାପରେ ସେ ମୃତ୍ୟୁ ପୂର୍ବରୁ ଶବରୀକୁ କହିଛନ୍ତି। କ'ଣ କହିଛନ୍ତି? ଶବରୀ ଯେତେବେଳେ ପଚାରିଛନ୍ତି ଯେ ମୁଁ ଏବେ କ'ଣ କରିବି, ଆପଣଙ୍କ ଭରସାରେ ତ ମୁଁ ଏଠି ଥିଲି, ଆପଣ ମୋତେ ଛାଡ଼ି ଯାଉଛନ୍ତି, ତ ମୁଁ କ'ଣ କରିବି, ମୋର ଲକ୍ଷ୍ୟ କ'ଣ? ସେଇଟାରେ ସେ କହିଯାଇଛନ୍ତି, ତମେ ଏଇଠି ରହିବ ଏବଂ ଅପେକ୍ଷା କରି ରହିବ। କାହା ପାଇଁ? ଶ୍ରୀରାମଚନ୍ଦ୍ରଙ୍କ ପାଇଁ। ଶ୍ରୀରାମଚନ୍ଦ୍ର ଆସିବେ ତମ କୁଟିଆକୁ ଆଉ ତମ ହାତରୁ ସେ ଖାଇବେ, ଫଳ ଖାଇବେ। ଆଜ୍ଞା, ଲକ୍ଷ୍ୟ ତାଙ୍କର ମିଳିଗଲା। ମାତଙ୍ଗ ଋଷି ତ ଚାଲିଗଲେ ଏ ଧରାରୁ। ସବୁଦିନ ରାମଚନ୍ଦ୍ରଙ୍କର ଆଗମନ ପାଇଁ ସବୁଦିନ ଫୁଲ ବିଛେଇକି ତାଙ୍କ ଦ୍ୱାର ପର୍ଯ୍ୟନ୍ତ ଆଣୁଥିଲେ ଏବଂ ପ୍ରତ୍ୟେକ ଦିନ ବରକୋଳି ତୋଳି ଆଣି ତାକୁ ଚାଖି ଚାଖି କେଉଁଟା ଖଟା, କେଉଁଟା ମିଠା, ସେ ମିଠାକୁ ରଖୁଥିଲେ ସାଇତି କରି, କାଳେ ତାଙ୍କ ପ୍ରଭୁ ରାମଚନ୍ଦ୍ର ଆସିଯିବେ କି। ଚାହିଁ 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 ବୃଦ୍ଧ ଆସିଗଲା, ବୃଦ୍ଧ ବୟସ ମଧ୍ୟ ହେଇଗଲା। ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ର ଆଉ ତାଙ୍କର ଭାଇ ଲକ୍ଷ୍ମଣ ଦୁଇ ଜଣ ଯେତେବେଳେ ଯାଉଛନ୍ତି ରାସ୍ତାରେ ଖୋଜି ଖୋଜି ଯେ ଶବରୀର କୁଟିଆ କେଉଁଠି। ଆଜ୍ଞା, ଯେତେବେଳେ ସେ ଶୁଣିବାକୁ ପାଇଛନ୍ତି କେଉଁ ଦୁଇ ସୁନ୍ଦର ଯୁବକ ତାଙ୍କୁ ଖୋଜୁଛନ୍ତି, ସେ ଜାଣିସାରିଛନ୍ତି ଯେ ମୋ ରାମଚନ୍ଦ୍ର ଆସିଗଲେ। ଆସିଛନ୍ତି, ତାଙ୍କ ଘରେ ବସିଛନ୍ତି ଏବଂ ସେ ଯେଉଁ ଚାଖି ଚାଖି ରଖିଥିଲା ଅଇଁଠା କରି, ରାମଚନ୍ଦ୍ର ତାକୁ ଖାଇଛନ୍ତି। କେଡ଼େ ସୁନ୍ଦର କଥା ଥିଲା ଶବରୀଙ୍କର ବିଷୟରେ। ରାମାୟଣର ପ୍ରତ୍ୟେକ ଚରିତ୍ର ବହୁତ ବହୁତ ବଢ଼ିଆ ସୁନ୍ଦର ଚରିତ୍ର, ଆମକୁ ବହୁତ ଶିକ୍ଷା ଦେଇଥାଏ। କ'ଣ ଶିଖିଲେ ଆମେ? ସ୍ୱୟଂ ଭଗବାନ ମଧ୍ୟ ଅଇଁଠା ଦେଖୁନଥିଲେ, ଉଚ୍ଚ ନୀଚ ଦେଖୁନଥିଲେ, ଆମେ କାହିଁକି ଦେଖିବା? ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଏଠି କହି ରଖେ, କିଛି ଉଚ୍ଚ ନୀଚ ନଥାଏ, ସମସ୍ତେ ସମାନ, ସମସ୍ତଙ୍କ ଦେହରେ ସମାନ ରକ୍ତ, ସମାନ ସବୁକିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏହାକୁ ନିଶ୍ଚିତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ଶେଷରେ କହି ରଖେ, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ଜୟ ଶ୍ରୀରାମ।